ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟ୍ ଜବ୍ ଆଲର୍ଟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଇଣ୍ଡିଆନ୍ ନେଭି ତରଫରୁ କେତେକ ଏଣ୍ଟ୍ରି ପାଇଁ ନୋଟିଫିକେସନ୍ ବାହାରିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ନୋଟିଫିକେସନ୍ରେ ରହିଛି ଆର୍ଟିଫିସିଆର ଆପ୍ରେଣ୍ଟିସ୍ ଏବଂ ସିନିୟର ସେକେଣ୍ଡାରୀ ରିକ୍ରୁଟ୍ ପାଇଁ, ଯାହାକି SSR ପାଇଁ ନୋଟିଫିକେସନ୍ ବାହାରିଛି। ତେବେ ନୋଟିଫିକେସନ୍କୁ ଯିବା ପୂର୍ବରୁ କହି ରଖେ, ଏଇଭଳି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ନୋଟିଫିକେସନ୍ଟି କ'ଣ ରହିଛି। ତ ଇଣ୍ଡିଆନ୍ ନେଭି ତରଫରୁ ଆର୍ଟିଫିସିଆର ଆପ୍ରେଣ୍ଟିସ୍ ବା AA ଏବଂ ସିନିୟର ସେକେଣ୍ଡାରୀ ରିକ୍ରୁଟ୍ SSR ପାଇଁ ନୋଟିଫିକେସନ୍ ବାହାରିଛି। ତ ଆପଣମାନଙ୍କର ଆର୍ଟିଫିସିଆର ଆପ୍ରେଣ୍ଟିସ୍ ପାଇଁ ବା AA ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ +2 examination with 60% or more mark in aggregate with maths and physics and at least one of this subject। ଅଥବା ଏହା ଆପଣମାନଙ୍କର 60% ମାର୍କ ରହିଥିବା ସହିତ ଏବଂ ଆପଣ ମ୍ୟାଥ୍ ଥିବ ଏବଂ ଫିଜିକ୍ସ ଥିବ, ତା ସହିତ ଆପଣମାନେ one of this subject ଏବଂ ତା ସହିତ chemistry, biology, computer science from the Board of School Education recognized by the Ministry of Education, Government of India। ଏମାନଙ୍କ ତରଫରୁ କେମିଷ୍ଟ୍ରି, ବାୟୋଲୋଜି ବା କମ୍ପ୍ୟୁଟର ସାଇନ୍ସ ମଧ୍ୟରୁ ଗୋଟିଏ ସବଜେକ୍ଟ ରହିଥିବା ଆପଣମାନଙ୍କର ଦରକାର। ସେଭଳି ଆପଣ ଯଦି ସିନିୟର ସେକେଣ୍ଡାରୀ ରିକ୍ରୁଟ୍ ବା SSRରେ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ତେବେ କ୍ୱାଲିଫିକେସନ୍ ଆପଣ ରହିବ +2 examination with maths and physics and at least one of these subject ଅଥବା chemistry, biology, computer science from the Board of School Education recognized by the Ministry of Education, Government of India। ତ ଆପଣମାନଙ୍କର +2 ସହିତ, ନର୍ମାଲ୍ +2 ସହିତ ଆପଣମାନେ ମ୍ୟାଥ୍ ଥିବା ଦରକାର, ଫିଜିକ୍ସ ସହିତ ରହିଥିବା ଦରକାର। ତା ସହିତ ଆପଣମାନଙ୍କର କେମିଷ୍ଟ୍ରି, ବାୟୋଲୋଜି ବା କମ୍ପ୍ୟୁଟର ସାଇନ୍ସ ମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟ ରହିଥିବା ଦରକାର। ତ ଆପଣଙ୍କର ଏଜ୍ ଏଲିଜିବିଲିଟି ରହିବ, candidate should be born between 1st February 2001 to 31st ଜୁଲାଇରୁ 2004ରୁ ଆପଣମାନେ ବୋଥ୍ ଡେଟ୍ ଇନକ୍ଲୁସିଭ୍। ଅଥବା ଆପଣମାନଙ୍କର ଜନ୍ମ 1 ଫେବୃଆରୀ 2021, 2001 ଏବଂ ଠାରୁ ଆପଣମାନେ 31 ଜୁଲାଇ 2004 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ସକ୍ସେସଫୁଲ୍ ଭାବରେ ଆପଣମାନଙ୍କ ଟ୍ରେନିଂ କମ୍ପ୍ଲିଟ୍ କରନ୍ତି, ତେବେ ଆପଣମାନଙ୍କୁ ଇଣ୍ଡିଆନ୍ ନେଭିରେ ରିକ୍ରୁଟମେଣ୍ଟ କରାଯିବ। ତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ଟି ଆରମ୍ଭ ହେଉଛି AA SR entry ପାଇଁ। ତ 5 ମେ 2021 ଠାରୁ ଆପଣମାନଙ୍କର ଆରମ୍ଭ ହେବ। ତ ଆପଣମାନେ ଅଲ୍ ଡିଟେଲ୍ ନୋଟିଫିକେସନ୍ଟି ଆମର ଟେଲିଗ୍ରାମ ଚ୍ୟାନେଲ୍ ସୁଇଟ୍ ଜବ୍ ଆଲର୍ଟରୁ ପାଇପାରିବେ ବା ଆପଣମାନେ ww.joinindianarmy.gov.inକୁ ଯାଇ ମଧ୍ୟ ଆପଣମାନେ ସେଠି ପଢ଼ିପାରିବେ। ଏବଂ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଡେଟ୍ ରହିଛି 24 ଏପ୍ରିଲ 2021ରେ ମଧ୍ୟ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଏହା ପବ୍ଲିକେସନ୍ ହୋଇଥିଲା। ତେବେ ଏହି ଭିଡ଼ିଓରେ ଏତିକି। ପ୍ରତ୍ୟେକ ଦିନ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you all.